ବିମାନରେ ବୋମା ଗୁଜବ ମାମଲାରେ ପୋଲିସକୁ ସଫଳତା। ଏ ଘଟଣାରେ ମୁମ୍ବାଇ ପୋଲିସ ଜଣେ ନାବାଳକକୁ ଗିରଫ କରିଛି। ତିନିଟି ବିମାନରେ ବୋମା ଗୁଜବ ସୃଷ୍ଟି କରିଥିବା ସେ ନାବାଳକକୁ ଗିରଫ କରାଯାଇଥିବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସୂଚନା ଦେଇଛନ୍ତି। ସେପଟେ ବୋମା ଗୁଜବ ସୃଷ୍ଟି ହୋଇଥିବା ସମସ୍ତ ବିମାନ ଘଟଣାର ତନ୍ନ ତନ୍ନ ଯାଞ୍ଚ ହେଉଛି ଏବଂ ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗଲା 3 ଦିନ ଧରି ନିୟମିତ ଭାବେ ଭାରତୀୟ ବିମାନଗୁଡ଼ିକୁ ବୋମା ଗୁଜବ ଆସୁଥିବାରୁ ଏ ଘଟଣାକୁ ନେଇ ନିଜେ ନିୟମିତ ଅନୁଧ୍ୟାନ କରୁଛନ୍ତି ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକୁ ଏହି ମାମଲାକୁ ଗୁରୁତର ସହ ନେଇ ତଦନ୍ତ କରୁଥିବା କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ।